ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଚଢ଼ାଉ ବେଳେ ନଷ୍ଟ ହୋଇଛି ବିପୁଳ ପରିମାଣର ପୋଚ ଏବଂ ରନ୍ଧା ମଦ। ଆଠଗଡ଼ ଥାନା ଅନ୍ତର୍ଗତ ଦେଶୀ ମଦର କୁଟୀର ଶିଳ୍ପ ପାଲଟିଥିବା କୋରଙ୍ଗା ଗାଁରେ ରାଜ୍ୟ ଅବକାରୀ ବିଭାଗ ଫ୍ଲାଇଂ ସ୍କ୍ୱାଡ୍ ସହ କଟକ ଜିଲ୍ଲା ଅବକାରୀ ବିଭାଗର ମିଳିତ ଚଢାଉ କରାଯାଇଛି। ଚଢାଉ ବେଳେ ବିପୁଳ ପରିମାଣର ମଦ ପାଇଁ ପ୍ରସ୍ତୁତ ଥିବା ପୋଚ ଓ ରନ୍ଧା ମଦ ନଷ୍ଟ କରିଛି ଅବକାରୀ ବିଭାଗ।
ମୁଁ ଦେବାଶିଷ ପଟେଲ, ଅବକାରୀ ଅଧୀକ୍ଷକ, କଟକ।
ସାର୍, ଆଜି କହିବେ ଗୋଟେ ବଡ଼ ଧରଣର ରେଡ୍ ହେଉଥିଲା ସାର୍, କ'ଣ ହେଲା କ'ଣ?
ଆଜି ଆମେ ଗୋଟେ ମିଳିତ ରେଡ୍ କରିଛୁ କୋରଗାଁ, ଆଠଗଡ଼ PS ଅଣ୍ଡରରେ କୋରଗାଁ ଗାଁ ଅଛି। ଆପଣ ଜାଣିଥିବେ, it is very infamous for manufacture of ID liquor। ଚୋରା ରନ୍ଧା ମଦ ପାଇଁ ବହୁତ ଇନଫେମସ୍ ଅଛି। ତେଣୁ ଆମେ ଗୋଟେ ଷ୍ଟେଟ୍ ଫ୍ଲାଇଂ ସ୍କ୍ୱାଡ୍ ଅବକାରୀର ଅଛି କଟକ, ଭୁବନେଶ୍ୱର ଏବଂ ଆମର ଅବକାରୀ ଟିମ୍, ପୋଲିସ ଟିମ୍ଙ୍କ ସହିତ ଗୋଟେ ଚଢ଼ାଉ କରୁଥିଲୁ ଆଉ ମଦ ପୋଚ ବିପୁଳ ପରିମାଣରେ ଆମେ ସିଜ୍ କରିଛୁ ଆଜି।
ସାର୍, କହିବେ କ'ଣ ଅପ୍ରୀତିକର ପରିସ୍ଥିତି କିଛି ହେଲା?
ସେମିତି କିଛି ନାହିଁ। ଆମେ କିଛି ଲୋକକୁ ପଚରା ଉଚରା କରୁଥିଲୁ ରିଗାର୍ଡ଼ିଂ there involvement, କାହିଁକି ବହୁତ ମାତ୍ରାରେ ଯେହେତୁ ମଦ ରନ୍ଧା ହେଉଛି ଆଉ ବହୁତ ଲୋକ ଫେରାରି ହେଇଯାଉଛନ୍ତି, ତ ସେ ଯେଉଁ ଫେରାରି ଲିଷ୍ଟରେ କେଉଁମାନେ ଅଛନ୍ତି ଆମେ ଜାଣିବା ପାଇଁ କିଛି ଲୋକଙ୍କୁ ଆମେ ଅଟକ କରୁଥିଲୁ ଆଉ ଯାଞ୍ଚ କରୁଥିଲୁ। ସେଥିପାଇଁ ଲୋକ ଗୁଡ଼ାକ କିଛି ଆର୍ଗ୍ୟୁମେଣ୍ଟ କରୁଥିଲେ, କିନ୍ତୁ ଆମର ବୁଝେଇ ଦେଲା ପରେ, SDPO ଆସିଥିଲେ ଆଠଗଡ଼, ସେ ବୁଝେଇ ଦେଲା ପରେ ସେମାନେ ସବୁ ଡିସ୍ପର୍ସ ହେଇଯାଇଛନ୍ତି।
କାହିଁକି ବନ୍ଦ ହେଇପାରୁନି? ଏସବୁ ଜାଗାରେ ବାରମ୍ବାର ରେଡ୍ ସତ୍ତ୍ୱେ ମଧ୍ୟ କାହିଁକି ଲଗାମ ଲାଗିପାରୁନି?
ଆମେ ତ ଚେଷ୍ଟା ଚଲେଇଛୁ ଏବଂ ନିରନ୍ତର ପ୍ରୟାସ କରୁଛୁ। ଏଭ୍ରି ୱିକ୍ କି ଫୋର୍ଟନାଇଟ୍ରେ ଆଉ ଗୋଟେ ବଡ଼ ରେଡ୍ ବି ଆମେ ଅର୍ଗାନାଇଜ୍ କରିଛୁ। ଟିକେ ସମୟ ଲାଗିବ ଆଉ ଆମେ ବଦ୍ଧପରିକର ଯେ ଏଇ ଯେଉଁ କାମକୁ ଆମେ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବୁ। ଇଭେନ୍ ଆମେ ଆଜି ସେଇ ଯେଉଁ ଗାଁର କିଛି ଲୋକମାନଙ୍କୁ ବି କହୁଥିଲୁ ଯେ ସେମାନେ ଆମକୁ ଖବର ଦିଅନ୍ତୁ, ଯଦ୍ୱାରା କି ଆମେ ସେ ଯେଉଁ ଲୋକମାନଙ୍କୁ ଆଇଡେଣ୍ଟିଫାଏ କରିପାରିବୁ, ଯେଉଁମାନେ ଫେରାରି ହେଇଯାଉଛନ୍ତି ତାଙ୍କୁ ଆରେଷ୍ଟ କରିପାରିବୁ, ତାଙ୍କ ଏଗେନଷ୍ଟରେ କିଛି ସଲିଡ୍ ଆକ୍ସନ୍ ବି ନେଇପାରିବୁ। ତ ଗୋଟେ ଅଲ୍ ଟୋଟାଲ୍ କୋଅପରେସନ୍ ଯଦି ଆମେ ପାଇବା ଆଗକୁ, ମୁଁ ଭାବୁଛି ଏଇଟା ବନ୍ଦ ହେଇଯିବ।
ସେ ଯେହେତୁ ଆଗକୁ ନିର୍ବାଚନ ରହିଛି, ଇଏ ଗୋଟେ ବଡ଼ କାମ, ମାନେ ଏଇ ଅଞ୍ଚଳ ମାନେ ଇଏ କରିପାରେ, ପ୍ରଭାବିତ କରିପାରେ।
ସେଥିପାଇଁ ଆମେ ଏବେ ଦେଖନ୍ତୁ ଆପଣ, ଫ୍ରିକ୍ୱେନ୍ସି ଅଫ୍ ରେଡ୍ସ ଆମେ ବଢ଼େଇଛୁ ଆଉ ସବୁ ମାନେ ଗୋଟେ multi disciplinary squad, police, magistrate, revenue authority, forest authority ସମସ୍ତେ ମିଶିକି ଆମେ ଦିନ ରାତି ଅହରହ ଏବେ ଇଲେକ୍ସନକୁ ଆଗେ ଆଗରେ ରଖିକି ଆମେ ଆମର ରେଡ୍ କରେଇଛୁ। ଆଉ ଏଥିରେ ଆମେ କୌଣସି ପ୍ରକାର ଢିଲ ଦେବୁ ନାହିଁ। ଆମେ ଯେଉଁଠି ଯେତେବେଳେ ଖବର ପାଇବୁ, ତୁରନ୍ତ ତାପରେ ଆକ୍ସନ୍ ନେବୁ।
ସାର୍, ଆଠଗଡ଼ ଟାଉନରେ ଅନେକ ଜାଗାରେ ଛୋଟ ଛୋଟ ଦୋକାନ ମାନଙ୍କରେ ଖୁଲମ ଖୁଲା ମଦ ବେପାର ହେଉଛି, ଯେଉଁଥିପାଇଁ ସନ୍ଧ୍ୟା ହେଲେ ସାର୍ ମଦର ଆସର ଜମୁଛି ବିଭିନ୍ନ ସ୍ଥାନରେ।
ସେଗୁଡ଼ାକ ବି ଆମେ ରେଡ୍ କରିକି ସବୁ ଫରୱାର୍ଡ଼ କରିବୁ।
ସାର୍, ଆଉ ଗୋଟେ କଥା ସାର୍, କୋଉଠି ନା କୋଉଠି ଅବକାରୀ ଆକ୍ରୋଶର ଶିକାର ହେଉଛି ବିଭିନ୍ନ ସମୟରେ। ସାର୍, ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ? ସମନ୍ୱୟ ରହିପାରୁନି ଗୋଟେ ପୋଲିସ ସହିତ ନା କ'ଣ?
ସେମିତି ନାହିଁ। ଯେତେବେଳେ ଆମେ କିଛି ଗୋଟେ ଇଫେକ୍ଟିଭ କାମ କରିବା, ଲୋକମାନେ ଟିକେ ଇରିଟେଟ୍ ହେବେ, କିନ୍ତୁ ଆମେ ଏପର୍ଯ୍ୟନ୍ତ ପୋଲିସର ସହାୟତା ପାଇ ଆସୁଛୁ। ଆଜି ବି ଆସିଥିଲେ, SDPO ଆସିଥିଲେ, ନିଜେ ଆଠଗଡ଼ SDPO ଆସିଥିଲେ। ତେଣୁ ଏମିତି ତ ଚାଲିବ ଆଗକୁ, ଆଉ କ'ଣ।
ଗାଁରେ ଚଢ଼ାଉ ବେଳେ ମଦ ରାନ୍ଧୁଥିବା ଘରଗୁଡ଼ିକ ତାଲା ପଡ଼ିଥିବା ବେଳେ ଗାଁର ଜଣେ ଦୋକାନୀକୁ ଉଠାଇ ଆଣି ପଚରାଉଚରା କରିବା ସମୟରେ ଅବକାରୀ ଟିମ୍କୁ ଘେରିଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଆଠଗଡ଼ SDPO, Athagarh ଥାନା ଅଧିକାରୀ ପହଞ୍ଚିବା ପରେ ବୁଝାସୁଝା କରିଥିଲେ। ଅବକାରୀ ବିଭାଗ ଉଠାଇ ଆଣିଥିବା ଦୋକାନୀକୁ ପଚରାଉଚରା ପରେ ଛାଡ଼ି ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।